ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ ଆରମ୍ଭ ହୋଇଛି। ଓପନିଂ ମ୍ୟାଚ୍ରେ ବିରାଟଙ୍କ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହିତ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଟକ୍କର ହୋଇଥିଲା, ଯେଉଁଥିରେ ଚେନ୍ନାଇ ତାର ପ୍ରଥମ ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କୁ ପୂର୍ଣ୍ଣ ଉତ୍ସାହ ସହିତ ଦେଖିବାକୁ ମିଳିଥିଲା। କିନ୍ତୁ ତାଙ୍କ ପତ୍ନୀ ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମା ତାଙ୍କୁ ଉତ୍ସାହିତ କରିବା ପାଇଁ ଷ୍ଟାଡିୟମରେ ଉପସ୍ଥିତ ନଥିଲେ। ବିରାଟ କୋହଲିଙ୍କ ମ୍ୟାଚ୍ ଦେଖିବା ପାଇଁ ଅନୁଷ୍କା ସବୁବେଳେ ଷ୍ଟାଡିୟମରେ ପହଞ୍ଚନ୍ତି। ତେବେ ଏଥର ଦ୍ୱିତୀୟ ଥର ମା ହେବା ହେତୁ ସେ ବିରାଟଙ୍କୁ ଚିୟର କରିବାକୁ ଆସିନାହାନ୍ତି। ବର୍ତ୍ତମାନ ଏକ ସୂତ୍ରରୁ ଜଣାପଡ଼ିଛି ଯେ ଆଗାମୀ ଦିନରେ ଅନୁଷ୍କା କିଛି ଆଇପିଏଲ୍ ମ୍ୟାଚ୍ରେ ବିରାଟଙ୍କୁ ଚିୟର କରିବା ପାଇଁ ଷ୍ଟାଡିୟମରେ ଆସିପାରନ୍ତି ବୋଲି କୁହାଯାଉଛି। ନିକଟରେ ଅନୁଷ୍କା ମା ହୋଇଛନ୍ତି। ତେଣୁ ସେ ବର୍ତ୍ତମାନ ନିଜ ପୁଅ ଅକାୟଙ୍କ ଯତ୍ନ ନେଉଛନ୍ତି। ଯେତେବେଳେ ଅକାୟ ଦେଢ଼ ମାସ ହୋଇଯିବେ, ସେତେବେଳେ ଅନୁଷ୍କା ଫ୍ଲାଇଟ୍ରେ ଟ୍ରାଭେଲ୍ କରିବା ସହଜ ହେବ। ଏହା ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ସେ ତାଙ୍କ ଏବଂ ଅକାୟଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉଛନ୍ତି। କହିବାକୁ ଗଲେ ଫେବୃଆରୀ 2024ରେ ଅନୁଷ୍କା ତାଙ୍କର ଦ୍ୱିତୀୟ ସନ୍ତାନ ପୁଅ ଅକାୟଙ୍କୁ ଜନ୍ମ ଦେଇଥିଲେ। 2018 ମସିହାରେ ଅନୁଷ୍କା ଶର୍ମା ଶାହରୁଖ ଖାନ ଏବଂ କ୍ୟାଟରିନାଙ୍କ ସହିତ ଜିରୋ ଫିଲ୍ମରେ ନଜର ଆସିଥିଲେ। ଏହି ଫିଲ୍ମ ପରେ ସେ ବଡ଼ ପରଦାରୁ ଦୂରରେ ଅଛନ୍ତି। ଭାରତର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଆରସିବିର ଷ୍ଟାର କ୍ରିକେଟର କିଙ୍ଗ କୋହଲି। ତାଙ୍କର ଆଙ୍ଗ୍ରି ଲୁକ୍, ଆଗ୍ରେସିଭ୍ ଆଟିଚ୍ୟୁଡ୍ ପାଇଁ ସେ ବେଶ୍ ଫେମସ୍। ଏମିତିକି ତାଙ୍କର ଏହି ନେଚର ପାଇଁ ବେଳେବେଳେ ସେ ସମାଲୋଚନାର ଶିକାର ହୋଇପଡ଼ନ୍ତି। ବିପକ୍ଷ ଟିମ୍ ସହିତ ହୋଇଯାଏ ବାକ୍‌ବିତଣ୍ଡା। ଶୁକ୍ରବାର ସନ୍ଧ୍ୟାରେ ଖେଳାଯାଇଥିଲା ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ତେବେ ସିଏସ୍କେ ଓ ଆରସିବି ମଧ୍ୟରେ ଖେଳାଯାଉଥିବା ଲାଇଭ୍ ମ୍ୟାଚ୍ ବେଳେ କୋହଲି କହିଥିଲେ ଅପଶବ୍ଦ, ଖେଳାଳିଙ୍କୁ ଦେଇଥିଲେ ଗାଳି। ଏମିତିକି ଅସଭ୍ୟ ଭାଷା ବି କହିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଏହି ଭିଡିଓରେ ଏହି କୌଣସି ଅଡିଓ ଶୁଣାଯାଉନି। କିନ୍ତୁ ଭିଡିଓ ଭାଇରାଲ ପରେ ଟ୍ରୋଲ ହେଉଛନ୍ତି କିଙ୍ଗ କୋହଲି। ଅନେକ ବି କହୁଛନ୍ତି, ବିରାଟଙ୍କଠାରୁ ଏମିତି ଆଶା କରିବା ଅସମ୍ଭବ। ସୂଚନା ଥାଉ କି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଆରସିବି। ଓଭର ଶେଷ ସୁଦ୍ଧା 173 ରନ୍ କରି ଚେନ୍ନାଇ ଆଗରେ 174 ରନ୍ର ଟାର୍ଗେଟ ଦେଇଥିଲା। ଏହି ରନ୍ର ପିଛା କରି ଆରସିବି 7 ଓଭର ସୁଦ୍ଧା 70 ଉପରେ ରନ୍ ହାସଲ କରିଥିଲା। ରଚିନ ରବୀନ୍ଦ୍ର ସିଏସ୍କେ ତରଫରୁ ଓପନର ଭାବେ ପଡ଼ିଆକୁ ଓହ୍ଲାଇ ଦମଦାର ବ୍ୟାଟିଂ କରିଥିଲେ। ଏହା ଥିଲା ତାଙ୍କ ଆଇପିଏଲ୍ ଡେବ୍ୟୁ। 15ଟି ବଲ୍ରେ ରଚିନ ହାସଲ କରିଥିଲେ ଇତିହାସ। ତିନିଟି ଛକା ସହିତ ଗୋଟିଏ ଚାରି ମାରି 37 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ତେବେ ରଚିନ ସପ୍ତମ ଓଭରର ଶେଷ ବଲ୍ରେ ବଡ଼ ସଟ୍ ଖେଳି ଫେରିଥିଲେ ପାଭିଲିୟନ। ସେତେବେଳେ ରଜତ ପାଟିଦାର କ୍ୟାଚ୍ ଧରି ତାଙ୍କୁ ଆଉଟ୍ କରିଥିଲେ। ରଚିନଙ୍କ ୱିକେଟ୍ ଯିବା ପରେ ଖୁସିରେ ବିଭୋର ହୋଇପଡ଼ିଥିଲେ ଆରସିବି ଖେଳାଳି। ଦୀର୍ଘ ନିଶ୍ୱାସ ମାରିଥିଲେ ବିରାଟ ଏଣ୍ଡ କୋ। ଆଉ ମଇଦାନ ଜାହିର କରିଥିଲା ତାଙ୍କର ଖୁସି। ବିରାଟ ଷ୍ଟାଡିୟମରେ ଦେଖାଦେଇଥିଲେ ତାଙ୍କର ଆଗ୍ରେସିଭ୍ ନେଚର। ରଚିନଙ୍କ ୱିକେଟ୍ ଯିବା ପରେ ସ୍ଟାଣ୍ଡ ଅଫ୍ ଦେଇଥିଲେ କୋହଲି। ତାଙ୍କ ବିରୋଧରେ କହିଥିଲେ ଅପଶବ୍ଦ। ଆଇପିଏଲ୍ର ବିରାଟଙ୍କର ଏମିତି ସ୍ୱଭାବ ନୂଆ ନୁହେଁ। ଗତବର୍ଷ ଆଇପିଏଲ୍ରେ ପଡ଼ିଆରେ ଦେଖିବାକୁ ମିଳିଥିଲା ତାଙ୍କର ଆଙ୍ଗ୍ରି ଅବତାର। ପଡ଼ିଆରେ ମୁହାଁମୁହିଁ ହୋଇଥିଲେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ କ୍ରିକେଟର ଓ ମେଣ୍ଟରଙ୍କ ସହିତ। ଅର୍ଥାତ୍ ବୋଲର ନବୀନ ଉଲ୍ ହକ୍ ଓ ଗୌତମ ଗମ୍ଭୀରଙ୍କ ସହିତ ହୋଇଥିଲା ଝଗଡ଼ା। Bureau report, news today.